ଦୈନିକ ଖବରକାଗଜ ସକାଳ ନନ୍ଦିଘୋଷ ଟିଭି ପରିବାର ପକ୍ଷରୁ ବାଲେଶ୍ବରରେ ଆୟୋଜିତ ହୋଇଯାଇଛି ମାଟ୍ରିକ ଉତ୍କର୍ଷ ସମ୍ମାନ 2023। ଏଥିରେ ବାଲେଶ୍ୱର ସହ ଭଦ୍ରକ ଓ ମୟୂରଭଞ୍ଜ ଜିଲ୍ଲାର 57 ଜଣ ଛାତ୍ରଛାତ୍ରୀଙ୍କ ସମେତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମ୍ମାନିତ କରାଯାଇଛି। ସକାଳର ଉତ୍ତର ଓଡ଼ିଶା ମୁଖ୍ୟ ଅସୀମ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ସନ୍ତୋଷ କୁମାର ତ୍ରିପାଠୀ, ITR scientist doctor Priyanath Panda, ଅଧ୍ୟାପକ ଡକ୍ଟର ପଙ୍କଜ ଜେନା ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରୁ ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ମନୋଜ ପଣ୍ଡା, ଭଦ୍ରକ ଜିଲ୍ଲା ପ୍ରତିନିଧି ଉମା କଲ୍ୟାଣ ମହାପାତ୍ର, ବିଜ୍ଞାପନ ସହକାରୀ ପରିଚାଳକ ଧୃତି ସୁନ୍ଦର ପଣ୍ଡା, କଳିଙ୍ଗ ସାହୁ, ପ୍ରତ୍ୟାଶା ମହାନ୍ତି, ମୃତ୍ୟୁଞ୍ଜୟ ପଟ୍ଟନାୟକ, ଉମାକାନ୍ତ ମାଝୀ, ରାଜେଶ ଶର୍ମା, ହିମାଦ୍ରି ପାଲ, ସୁରଜ ସିଂ, ବିଶ୍ୱମୋହନ ଦାସ, ଜୟଶ୍ରୀ ବେହେରା, ଶ୍ରୀଲେଖା ସାହୁ, ରମେଶ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମରେ ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜ ଜିଲ୍ଲାର ସର୍ବାଧିକ ନମ୍ବର ରଖିଥିବା ଓ ତିନୋଟି ଜିଲ୍ଲାର ସମସ୍ତ ବ୍ଲକରେ ସର୍ବାଧିକ ନମ୍ବର ରଖିଥିବା 57 ଜଣ ଛାତ୍ରଛାତ୍ରୀଙ୍କୁ ମାନପତ୍ର, ଉପଢୌକନ ଓ ଫଳକ ପ୍ରଦାନ କରାଯାଇ ସମ୍ମାନିତ କରାଯାଇଛି। ସେହିପରି ଛାତ୍ରଛାତ୍ରୀଙ୍କୁ ସଠିକ୍ ମାର୍ଗଦର୍ଶନ କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀ ଓ ବିଜ୍ଞାପନଦାତାମାନଙ୍କୁ ମଧ୍ୟ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଛି।
ଉତ୍ତର ଓଡ଼ିଶାର ତିନୋଟି ଜିଲ୍ଲା ବାଲେଶ୍ୱର, ମୟୂରଭଞ୍ଜ ଏବଂ ଭଦ୍ରକ ଜିଲ୍ଲାର ଟପର ଷ୍ଟୁଡେଣ୍ଟ ଏବଂ ବ୍ଲକ ଟପର ଷ୍ଟୁଡେଣ୍ଟ ଏବଂ ବେଷ୍ଟ A1 school ଏବଂ ଟପର ସ୍କୁଲମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ମାଟ୍ରିକ ଉତ୍କର୍ଷ ସମ୍ମାନ ସମସ୍ତଙ୍କୁ ପ୍ରଦାନ କରାଯାଇଛି। ଆଜି ଏହି କାର୍ଯ୍ୟକ୍ରମ ଆମେ ହାତକୁ ନେଇଥିଲୁ ବାଲେଶ୍ୱରରେ ଏବଂ ଏହାକୁ ବହୁତ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଶେଷ ହୋଇଛି।
ପିଲାମାନଙ୍କୁ ଉତ୍ସାହିତ କରିବାର ଇଏ ଯେଉଁ ପ୍ରୋଗ୍ରାମଟି କରାହେଇଛି, ଏହାଦ୍ୱାରା ପିଲାମାନଙ୍କୁ ବହୁତ ପ୍ରେରଣା ମିଳିବ, ଅଭିଭାବକଙ୍କୁ ମଧ୍ୟ ବି ଗୋଟେ ପ୍ରେରଣା ମିଳିବ ଆଉ ସେମାନଙ୍କୁ ଗୋଟେ ଆଗେ ବଢ଼ିବାର ଯେ ଆଗକୁ ଯେଉଁ ପ୍ରକାର ତାଙ୍କର ସଂକଳ୍ପ ରହିଛି ଯେ କ୍ୟାରିୟର ଗଢ଼ିବା ପାଇଁ, ଏଇଟା ଗୋଟେ ଭଲ ପ୍ରେରଣା ଯୋଗାଇବ। ଆଉ ସେମାନଙ୍କ ଯେଉଁ ଅଧ୍ୟବସାୟ ବଳରେ ଆଜି ସ୍କୁଲର ନାଁ କରିଛନ୍ତି, ରାଜ୍ୟରେ ବି ନାଁ କରିଛନ୍ତି, ତେଣୁ ସେ ଜିନିଷଟା ମଧ୍ୟ ଅନ୍ୟ ପିଲାମାନଙ୍କୁ ବି ଗୋଟେ ଭଲ ଫ୍ୟାକ୍ଟର ଦେବ ଯେ ଏମାନଙ୍କର ପରିଶ୍ରମ ଯୋଗୁଁ କେମିତି ଆଜି ସେମାନେ ସମ୍ମାନିତ ହେଇଛନ୍ତି। ତାଙ୍କର ଜିନିଷଟା ସ୍କୁଲ, ଗାଁ, ବାପା ମାଙ୍କର ସମସ୍ତଙ୍କର ଏଇଟା ଗୋଟେ ମାନେ ଗୌରବାନ୍ୱିତ ଜିନିଷ ଗୋଟେ ହେବ।